ମୁଁ ଯାଉଛି ଆଜି ପର ଫିଲ୍ମ ଦେଖିବା ପାଇଁ। ଭୁବନେଶ୍ୱର ଗାଡ଼ି।
ପ୍ରଥମ ଥର ଦେଖାଗଲି ଲିପୁନ ଭାଇଙ୍କୁ ଆଉ ବହୁତ ଖୁସି ଲାଗୁଛି।
ନଜର ମତେ।
ହେଲା ପ୍ରେମ ନଜର।
ଯା ହଉ, ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ।
ବହୁତ ଦିନ ପରେ ନା?
ତାହେଲେ ଗୋଟେ ପପି ଦିଅ।
ହଁ? ଆଙ୍କୁ ତ ଆପଣମାନେ ଜାଣିପାରୁଥିବେ। ଆଉ ଆମର ଭାଇଙ୍କର ମୋର ପ୍ରଥମ ଦେଖା ନା ଦ୍ୱିତୀୟ ଦେଖା?
ନା, ପ୍ରଥମ ଦେଖା।
ପ୍ରଥମ ଦେଖା।
ନୂଆ ବର୍ଷର କହିଲା ମୁଁ ଗୋଟେ ପାର୍ଟି ଦେମି, ଆଉ ମୁଁ ନୂଆ ବର୍ଷ ପାର୍ଟି ଦେମି, କହିଲା ମୁଁ ସମସ୍ତେ ଫିଲ୍ମ ଦେଖିଦେମି ଆଉ ଚାଲ।
ଆଚ୍ଛା।
ସେଥିପାଇଁ ଆମେ ଆସିଛୁ।
ଏ ଦେଖିଲ, ମୁଁ ଦେଲି ବୋଲି ଆସିଲେ।
ଆଜି ଯଦି ମୁଁ ଫିଲ୍ମ ନ ଦେଖିଲି ତ ଅବସ୍ଥା ଏମିତି ମୁଁ କରିବି, ତୁ ସ୍ୱପ୍ନରେ ବି ଭାବିନଥିବୁ।
ଏ ଦେଖ, ଆମକୁ ଦେଖି କୁକୁର ଭୁକିଲେଣି। ଭଲ ଲୋକ ନାହାନ୍ତି, ଆମେ ତିନି ଚାରି ଜଣ।
ଆମେ ଦେଖିବା, ଆମ ପାଇଁ କେବଳ ଚଲା ହେଇଛି, ଆମେ
ସବୁ ସିଟ୍ ଆମେ ବୁକିଂ କରୁଛେ ନା?
ହଁ।
ସବୁ ସିଟ୍ ଆମେ ପୁରା ଆଜି ହଲଟା ବୁକିଂ କରିଛୁ ଆମେ।
ଆମେ ହଉଛେ ରଜା ନା?
ମୁଁ ଏମିତି ପିନ୍ଧିଲେ କେମିତି ଲାଗୁଛି?
ଅନ୍ଧ ଭଳିଆ ଲାଗୁଛି।
ଆଉ ଏଇଠି?
ଏଇଠି ଆକାଶକୁ ଟେକିଲା ଭଳିଆ ଲାଗୁଛି।
ଆଉ ଏଇଠି?
ଏଇଠି ଦମନ ଯୋଉ ଭଳିଆ ହେଇଥିଲା, କିନ୍ତୁ ପରବଟା ସେଇଭଳିଆ ହେଇପାରିଲା ନାହିଁ ଟୋଟାଲି ଉପରେ, ଯୋଉଟା ସତ କଥା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଆମର କପ୍ତିପଦା ମାର୍କେଟରେ। ଦେଖିପାରୁଥିବେ, ଟିକେ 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 ଦିନ ହେଲାଣି, ବାକି ଏତେ ବି ମାନେ ଦିନ ହେଇନି। ମୁଁ ଏବେ ଯିବି ଯାଜପୁର ରୋଡ଼, ତ ସେଥିପାଇଁ ସକାଳୁ ସକାଳୁ ବାହାରି ଆସିଛି। ମାନେ ଘରୁ ଆସିଲି ବସ୍ରେ, ତାପରେ ଏବେ ବି ମାନେ କପ୍ତିପଦାରୁ ଯିବି ଆମର ବସ୍ରେ। ଆକ୍ଚୁଆଲି ଯାଜପୁର ରୋଡ଼ରେ କାମ ଅଛି ଟିକେ, ଆଉ ସେ କାମ ହେଉଛି ମୁଁ ଯାଉଛି ଆଜି ପର ଫିଲ୍ମ ଦେଖିବା ପାଇଁ। ଆଉ ପର ଫିଲ୍ମ ପୁରା ଜବରଦସ୍ତ ହେଇଛି, ଯାହାକି ମାନେ ଶୁଣାଶୁଣି ପାଇଲି। ତ ଫିଲ୍ମ ଆସିକି ଆମର ଏଠୁ ପଳେଇଲାଣି, ମାନେ ବାଲେଶ୍ୱର ଆଉ ବାରିପଦା ତ ଟୋଟାଲି ମାତ୍ରାରେ ପଡ଼ିନଥିଲା, କିନ୍ତୁ ବାଲେଶ୍ୱରରେ ପଡ଼ିଥିଲା। ବାଲେଶ୍ୱରରେ ଯେତେବେଳେ ପଡ଼ିଥିଲା ଫିଲ୍ମ, ସେତେବେଳେ ମୋର ଟିକେ କାମ ଥିଲା। ଆଉ ଫାଇନାଲି ମାନେ ମୁଡ୍ ହେଇଛି, ମାନେ ମୁଁ ପର ଫିଲ୍ମ ଦେଖିବା ପାଇଁ ଯିବି ମାନେ ଯିବି, ହେଲା। ତ ଯେଉଁଠି ବି ପଡ଼ୁ, ଆମର ବାଲେଶ୍ୱରରେ ପଡ଼ିନି କି ବାରିପଦାରେ ପଡ଼ିନି କି ଭଦ୍ରକରେ ବି ପଡ଼ିନି, ହେଲା। ବାଧ୍ୟ ହେଇକି ଆମର ଯାଜପୁର ରୋଡ଼ ଯାଉଛି। ମୁଁ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି ହେଇଛି ପର ଫିଲ୍ମ। କାହିଁକି ଯଦି ବେକାର ହେଇଥିବ, ମୁଁ କାହିଁକି ଆପଣମାନଙ୍କୁ କହିବି, ଆଉ ଆପଣମାନେ ଟାଇମ୍ ୱେଷ୍ଟ କରିକି, ମନି ୱେଷ୍ଟ କରିକି କାହିଁକି ଯିବେ? ତ ସେଇ ଲାଗି ମୁଁ ଆଗେ ଯାଉଛି। ମାନେ ସମସ୍ତେ ତ କହୁଛନ୍ତି ବହୁତ ବଢ଼ିଆ ହେଇଛି ବୋଲି, ବାକି ମୁଁ ପହଞ୍ଚିଲା ପରେ ତାପରେ ଫିଲ୍ମ ଦେଖିବି, ଦେଖି ସାରିଲା ପରେ ରିଭ୍ୟୁ ଦେବି କେମିତି କ'ଣ ହେଇଛି ଫିଲ୍ମ। ତ ଫାଇନାଲି ଦେଖିପାରୁଥିବେ, ଆମର ବସ୍ ଆସିଗଲା, ରାକେଶ ୱିଥ୍ ଶାନ୍ତିଲତା, ହେଲା। ତ ଭୁବନେଶ୍ୱର ଗାଡ଼ି। ସିଟ୍ ନଥିବ।
ଥିବ ଥିବ।
ନାହିଁ ନାହିଁ, ସିଟ୍ ନାହିଁ।
ଅଛି ଅଛି, ଆସ ଯିବା।
ମୁଁ କହିଲି ପରା ନାହିଁ, କାହିଁକି ନା ନା ନା, ମୁଁ କାଲି ରାତିରେ ଫୋନ ମାରିଥିଲି, ହେଲା, ସିଟ୍ ନାହିଁ ମନା କରିଥିଲେ।
ଅଛି, ସିଟ୍।
ସିଟ୍ ଅଛି ନା? ସିଟ୍ ଅଛି ନା ସାରେ? ଅଛି।
ଅଛି, ଏଇ ତ ହେଲା ଆଉ ଏଇ ତ ସିଟ୍ ଅଛି ଆଉ ମିଳିଗଲା। ଆସ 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 ଆସ, ଆସ ଆସ।
ଚାଲ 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 ଚାଲ। ଫାଇନାଲି ଆମର ତ ଫାଇନାଲି ବସରେ ଚଢ଼ିଗଲି। ସିଟ୍ ତ ସବୁ ଫିଲଅପ୍, ସବୁ ଫିଲଅପ୍, ଯାହା ହବ ସ୍ଲିପର, ହେଲା। ଫାଇନାଲି ସକାଳ ପାଖରୁ ବସିଛି ଯେ ଏବେ ଯାଇକି ଓହ୍ଲେଇଲି। ଟାଇମ୍ ବର୍ତ୍ତମାନ ହେଇଛି 9:32। ଆଉ ମୁଁ ବର୍ତ୍ତମାନ ଅଛି ପାଣିକୋଇଲିରେ, ଆଉ ଏବେ ଯାଉଛି ଆମର ମାନେ ବ୍ରିଜ୍ର ସେପଟକୁ। ଆଉ ବ୍ରିଜ୍ର ସେପଟକୁ ଗଲେ ଆମର ଯାଜପୁର ରୋଡ଼ ପଡ଼ିବ, ଆଉ ସେଇଠି ଛିଡ଼ା ହେବି। ତାପରେ ବସ୍ ଆସିଲେ ଯାଜପୁର ରୋଡ଼ ଯିବି, ଆଉ ତାପରେ ଫିଲ୍ମ ଦେଖିବି। ଆଉ ଫିଲ୍ମ ତ ସମସ୍ତେ କହୁଛନ୍ତି ଜବରଦସ୍ତ ଅଛି ବୋଲି, ମାନେ ବହୁତ ବଢ଼ିଆ ଅଛି। ପୁରୁଣା କଳାକାର ମାନେ ଅଛନ୍ତି, ଆଉ ସିଦ୍ଧାନ୍ତ ସାର୍ ଆଉ ଆମର ଅନୁ ଚୌଧୁରୀ ମ୍ୟାମ୍, ତ ଏମିତି ଅଛନ୍ତି। ତ ଫିଲ୍ମଟା ମୋତେ ଲାଗୁଛି ବହୁତ ଭଲ ଥିବ, ହେଲା। ତ ସେଇଥିପାଇଁ ଆସିବା କଥା, ବାକି ଆଉ ତା ଛଡ଼ା କିଛି ନୁହେଁ। ତାପରେ ବାଲେଶ୍ୱରରେ ଯେତେବେଳେ ପଡ଼ିଥିଲା, ସେତେବେଳେ ମୋର ଟିକେ କାମ ଥିଲା, ଯାହାଫଳରେ କି ମୁଁ ବାଲେଶ୍ୱର ଶୋଟା ମୁଁ ମିସ୍ କରିଦେଲି। ତ ଯାହାଫଳରେ କି ଏବେ ଅସୁବିଧାଟା ଭୋଗିବା ପାଇଁ ପଡ଼ୁଛି ଆଉ, ହେଲା। ସେତେବେଳେ ସୁବିଧା ଥିଲା, ଯାଇପାରିଲିନି, ଏବେ ଅସୁବିଧା ହେଇକି ଯାଉଛି। ଆଉ ରିଭ୍ୟୁ ଦେବି ଆପଣମାନଙ୍କୁ କେମିତି କ'ଣ ହେଇଛି ଫିଲ୍ମ।
ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ଯଦି ଭଲ ହେଇଥିବ ତ ମୁଁ ଭଲ ହିଁ କହିବି, ଯଦି ଖରାପ ହେଇଥିବ ତ ମୁଁ ଖରାପ ହିଁ କହିବି, ହେଲା। ମୁଁ ଆସିକି ପହଞ୍ଚିଗଲି ଆମର ସ୍ୱାସ୍ତିକ ଭାଇଙ୍କ ପାଖରେ। ଆଉ ଆଙ୍କୁ ତ ଆପଣମାନେ ଜାଣିପାରୁଥିବେ। ଆଉ ଆମର ଭାଇଙ୍କର ମୋର ପ୍ରଥମ ଦେଖା ନା ଦ୍ୱିତୀୟ ଦେଖା?
ନା, ପ୍ରଥମ ଦେଖା।
ପ୍ରଥମ ଦେଖା। ତ ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳ୍ପ, କହୁଛି ବେଶୀ, ହେଲା।
ଲିପୁନ ଭାଇ ଆଜି ପୁରା ରାତି 4ଟାରୁ ଉଠିକି ମତେ ଫୋନ କରିଥିଲେ, ହେଲେ ମୁଁ ଶୋଇଥିଲି। ତାପରେ 6ଟାରେ ଫୋନ କରିଥିଲ?
ନା, ମୋର ଟାଇମ୍ ଟୁ ଟାଇମ୍ ଭାଇ, ହେଲା। ମୁଁ ଟାଇମ୍ରେ କେବେ ଗୋଟେ ସେକେଣ୍ଡ ବି ହେଳା କରେ, ମୋର ଟାଇମ୍ ଟୁ ଟାଇମ୍, ହେଲା। କଥା ଦେଇଥିବି ମାନେ ଯିବି ମାନେ ଯିବି।
ଲିପୁନଙ୍କ ସହିତ କଥା ହଉଥିଲି, ତାପରେ ଆମେ ଗୋଟେ ପ୍ଲାନିଂ କଲେ କି ଚାଲ ଆସିବା।
ଚାଲ ଆସିବା ତ।
ଦେଖିବା ପାଇଁ ତ ଆମେ
ତାଙ୍କ ଘରେ ଏଇ ପାଖାପାଖି, ହେଲା। ତ ସିଏ ତ କହିଲେ ମୁଁ କାଲି ଯାଉଛି ପରବ ଦେଖିବା ପାଇଁ। ମୁଁ କହିଲି ଆଉ ତମେ କୋଉ ହଲ୍କୁ ଯାଉଛ, ମୁଁ ସେଇ ହଲ୍କୁ ଯିବି, କାରଣ ମୋର ଏଠି ମୁଁ ଜାଣିନି ନା। ତ ସେଥିପାଇଁ ସ୍ୱାସ୍ତିକ ଭାଇ ମୋତେ ନେଇକି ଆସୁଛନ୍ତି।
ୱେଟ୍ କରିଛନ୍ତି, ଆମ ଶୋ ଟାଇମ୍ ହେଲା ପରେ ଟିକେଟ କାଟିବା, ଯିବା।
ବାସ୍।
ଆଉ ଆମେ ତ ନ ଦେଖିକି ଏବେଠୁ ଭଲ କହିପାରିବାନି, ଆମେ ଦେଖି ସାରିଲା ପରେ ଆପଣମାନଙ୍କୁ ଜଣେଇବା କି କେମିତି ହେଇଛି।
ସେଇଟା ତ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ଆମେ ଦେଖି ସାରୁ, ଦେଖି ସାରିଲା ପରେ ଆମେ ଭଲ ରିଭ୍ୟୁ ହିଁ ଦେବୁ। କାହିଁକି ଖରାପ ରିଭ୍ୟୁ ଦେବୁ ଆଉ ଆପଣମାନେ ମାନେ ଖରାପ କହିବେ? ତ ଆମକୁ ଯୋଉଟା ଭଲ ଲାଗିବ ଆମେ ସେଇଟା କହିବା।
ଆମେ ସେଇଟା କହିବା। ପ୍ରଥମ ଥର ଦେଖା କଲି ଲିପୁନ ଭାଇଙ୍କୁ ଆଉ ବହୁତ ଖୁସି ଲାଗୁଛି।
ପ୍ରଶାନ୍ତ ବାବୁ।
ଆଜ୍ଞା, ନମସ୍କାର।
ନମସ୍କାର, କେମିତି ଅଛ?
ମୁଁ ବହୁତ ବିନ୍ଦାସ ଅଛି।
କାହିଁ ବିନ୍ଦାସଟା ଜଣା ପଡୁନି?
ଏତେ ବାଟ ଆସିଲେ।
ଏତେ ବାଟ ଆସିଲ କି ହେଲା?
ଭାଇ ଆମର ଅଧିକ ବାଟ ଆଇଛନ୍ତି ତମ ଠାରୁ ତ।
ତମ ବା ଘର ପାଖର।
ତମ ଘର
ତ ଗୋଟେ ଖରାପ ଲାଗୁନି ନା ମୁଁ 150 କିଲୋମିଟର ଆଇଛି, ରାତି 4ଟାରୁ ଆସିଛି।
ଯା ହଉ, ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ।
ବହୁତ ଦିନ ପରେ ନା?
ତାହେଲେ ଗୋଟେ ପପି ଦିଅ।
ହଁ?
ତମେ କିସ୍ଟା ଦେଲ ଗୋଟେ ଅଲଗା ନଜରରେ।
ଓ ନଜର ମତେ।
ହେଲା ପ୍ରେମ ନଜର।
ଡାକିଛୁ ଫିଲ୍ମ ଦେଖିତେ।
ଫିଲ୍ମ ଦେଖି ଡାକିଛି, ହେଲେ ଫିଲ୍ମ ଆମର ହଲ୍ ଖୋଲା ହେଇନି, ସେମାନେ
ଏ ଅନଲାଇନରେ ଟିକେଟ ଶୋ କରୁଥିଲା, ଏବେ କାଇଁ ଅନଲାଇନରେ ଶୋ କରୁନି?
ସେଥିପାଇଁ ଆମେ ଦି ଜଣ ଟେନସନରେ ଅଛୁ।
କଣ କରିବା, ଟିକଟ ନାହିଁ ତ ଫିଲ୍ମ ଦେଖିବା ମାନେ।
ପ୍ରଶାନ୍ତ ଭାଇ, କେତେ ଦୂରରୁ ଆସିଛ?
ଏଇ ଦେଖ, ଏଇ।
ଏସ୍, ଇଏ ତ
କଣ ପଚାର।
ଇଏ ତ ହଉଛୁ କି କରେ ପୁଷ୍ପା 3 କରିବ ଇଏ।
ମୁଁ ଯଦି ସେଇ ଗୋଟେ ମଟନ ପିସ୍ ଟା ବି ହେମି, ଗୋଟେ ଖୁସି ଅଛି।
ତମେ ଆଇଟମ ସଙ୍ଗରେ ରହିବ, ଛାଡ଼। ଆଇଟମ ସଙ୍ଗରେ।
ପାରିବ ନା ଆଇଟମ୍ ସଙ୍ଗ?
ଆଇଟମ ସବୁ ପାରିବି। ମୁଁ ଏମିତି ପିନ୍ଧିଲେ କେମିତି ଲାଗୁଛି?
ଅନ୍ଧ ଭଳିଆ ଲାଗୁଛି।
ଆଉ ଏଇଠି?
ଏଇଠି ଆକାଶକୁ ଟେକିଲା ଭଳିଆ ଲାଗୁଛି।
ଆଉ ଏଇଠି?
ଏଇଠି।
ଧ୍ୟାତ୍, ମମତା ରିଲ୍ସ ଦେଖିନୁ ନା ଗୋଟେ ବାହାରିଛି?
ନା, ମୁଁ କଣ ଦେଖୁଛି, ତମେ ତ ସବୁ ଦେଖୁଛ।
ତମେ ତ ଦେଖୁଛ, ମୁଁ ବି ଦେଖିନି।
ଦେଖିନ ନା ଗୋଟେ reels?
ଆମେ କାହିଁ ଟାଇମ ଆମ ପାଖରେ?
ଟାଇମ ୱେଷ୍ଟ କାହିଁ କରିବୁ?
ଆଚ୍ଛା, ତମେ ଚଷମାଟା ନାଇଁ ନା, ମୁଁ କେମିତି ଗୋଟେ
ଏମିତି ଲାଗିଲେ ଲାଗୁଛି ମୋତିଆ ମୁଣ୍ଡି ତମକୁ।
ତ ଯାଉ, ଆମେ ଆଗେ ପହଞ୍ଚି ଯାଇଛୁ ନା। ଆମର ଫିଲ୍ମ ଦେଖି ସାରିବା, ଦେଖି ସାରିଲା ପରେ ପ୍ରଶାନ୍ତ ଭାଇଙ୍କ ଘରକୁ ଯିବା। ପ୍ରଶାନ୍ତ ଭାଇ ଗୁପଚୁପ ଦେବେ, ଖାଇବା, ଖାଇକି ଆସିବା।
ଆରେ ଗୁପଚୁପ କହିକି ନେଇଯିବେ, ଦେଖା ଘର ପାଖରେ ଗଲା ଗୁପଚୁପ ଥିବନି।
କିଣିକି ଆଣିକି ଦବ।
ହଁ, କିଣି ଆଣିକି ଦେବି।
କିଣି ଆଣିକି ଦବ।
ନୂଆ ବର୍ଷର କହିଲା ମୁଁ ଗୋଟେ ପାର୍ଟି ଦେମି, ଆଉ ମୁଁ ନୂଆ ବର୍ଷ ପାର୍ଟି ଦେମି, କହିଲା ମୁଁ ସମସ୍ତେ ଫିଲ୍ମ ଦେଖିଦେମି ଆଉ ଚାଲ।
ଆଚ୍ଛା।
ସେଥିପାଇଁ ଆମେ ଆସିଛୁ।
ଏ ଦେଖିଲ, ମୁଁ ଦେଲି ବୋଲି ଆସିଲେ।
ଦେଖିପାରୁଥିବେ, ପୁଷ୍ପା ପଡ଼ିଛି ଆଉ ଆମର ବେବି ଜନ୍ ପଡ଼ିଛି ଆଉ ପରବ ପଡ଼ିଛି, ହେଲା। 12ଟାରେ ପଡ଼ିବ, ଆମର ବେବି ଜନ୍ ବି 12ଟାରେ ପଡ଼ିବ ନା?
2:30ରେ ଯାଇକି ପୁଷ୍ପା ପଡ଼ିବ।
ଆଚ୍ଛା, ଅଡି 1 ଅଡି 2ରେ ନା କ'ଣ? ଦିଟା ନା?
ହୁଁ।
ଆଚ୍ଛା।
ଆଜି ଯଦି ମୁଁ ଫିଲ୍ମ ନ ଦେଖିଲି ତ ଅବସ୍ଥା ଏମିତି ମୁଁ କରିବି, ତୁ ସ୍ୱପ୍ନରେ ବି ଭାବିନଥିବୁ।
ହଁ
ଟିଡି ଡିସ୍, ଟିଡି ଡିସ୍, ଟିଡି ଡିସ୍, ଟିଡି ଡିସ୍। ତାପରେ ଭିଲିଆନ ବାହାରିବ, ନାଇଁ ନାଇଁ ବ। ସବୁ ଅପେକ୍ଷାର ଅନ୍ତ ଘଟିଲା। ବର୍ତ୍ତମାନ ଆମର ସ୍ୱାସ୍ଥ୍ୟ
ଏବେ ସମସ୍ତଙ୍କ ମୁହଁରେ ହସ ଫୁଟିଲା।
ଇସ୍, ପୁରା ଝାଉଁଳି ପଡୁଥିଲେ ନା?
ହଁ, ସମସ୍ତେ ପୁରା ଦୁର୍ବଳ ହେଇଯାଇଥିଲେ, ଏବେ ଚାର୍ଜ ହେଇଗଲେ।
ଆମର ତ ପ୍ରଶାନ୍ତ ଭାଇ ପୁରା କାନ୍ଦି ପକେଇଥିଲେ।
ହଁ।
ନା, ମୁଁ କାନ୍ଦିବିନି, ଆଉ କାନ୍ଦିବିନି।
ଦିଟା ରୁମାଲ ଓଦା ହେଇଗଲାଣି ପୋଛି ପୋଛି।
ଫାଇନାଲି ଆମର ଟିକେଟ୍ ଆସିଯାଇଛି ଆମ ହାତକୁ। ଆଉ ଏବେ ଟିକେ ମୁହଁରୁ ହସ ଫୁଟିଛି, କାହିଁକିନା ଯେଉଁଥିପାଇଁ ଆମେ ଆସିଥିଲୁ, ମାନେ ଫିଲ୍ମ ଦେଖିବା ପାଇଁ, ତ ଆମର କାଉଣ୍ଟର ଖୋଲା ହେଇନଥିଲା ବୋଲି, ମାନେ ଟିକେଟ୍ କାଉଣ୍ଟର ଖୋଲା ହେଇନଥିଲା ବୋଲି ଆମ ମୁହଁରେ ହସ ଫୁଟି ନଥିଲା। ଆଉ ତାପରେ ଅନଲାଇନ୍ରେ ବି ଆମର ଟିକେଟ୍ ଶୋ କରୁଥିଲା, ପୁଣି ଟିକେଟ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇଛନ୍ତି। ତ ସେଥିପାଇଁ ମୁହଁଟା ଟିକେ ଝାଳେଇ ଯାଇଥିଲା, ମାନେ ମୁହଁ ଶୁଖି ଯାଇଥିଲା। ତ ଏବେ ଟିକେଟ୍ କାଉଣ୍ଟର ଖୋଲା ହେଇଗଲା ଆଉ ଆମର ବର୍ତ୍ତମାନ ହାତରେ ଅଛି ଆମର ଟିକେଟ୍। ତ ଆମେ ଏବେ ଯିବୁ ଆମର ଫିଲ୍ମ ହଲ୍ ଭିତରକୁ। କେତେ ଖୁସି?
ପୁରା ବହୁତ ଖୁସି, ଟିକେଟ ମିଳିଗଲା।
ବହୁତ ହାପି।
ହଲ୍ରେ ଲୋକ ନାହାନ୍ତି କେହି, ଆସିବେ, ଆସ୍ତେ ଆସ୍ତେ ଆସିବେ।
ଟିକେଟ କାଟିଛନ୍ତି ମାନେ ଆସିବେ, ଅଛନ୍ତି ତ ବହୁତ ଲୋକ ଆସିବେ।
ହଁ।
ଏଇ କହି କେହି ନାହାନ୍ତି।
ଏ ଦେଖ, ଆମକୁ ଦେଖି କୁକୁର ଭୁକିଲେଣି, ଆମକୁ ଦେଖି କୁକୁର ଭୁକିଲାଣି। ଆଉ କିଛି ସମୟ ପରେ ଖେଦି ଦେବେ, ହଁ ନା?
ହଁ।
ଏଇ ପ୍ରସାଦ ଭାଇ, ପ୍ରସାଦ ଭାଇ, ହଲ ଲୋକ ନାହାନ୍ତି, ଆମେ ତିନି ଚାରି ଜଣ।
ପୁରା ଏନ୍ଜୟ କରିବା ଆମେ। ଦେଖିବା, ଆମ ପାଇଁ କେବଳ ଚଲା ହେଇଛି। ଆମେ
ସବୁ ସିଟ୍ ଆମେ ବୁକିଂ କରିଛୁ ନା?
ହଁ।
ସବୁ ସିଟ୍ ଆମେ ପୁରା ଆଜି ହଲ୍ ଟା ବୁକିଂ କରିଛୁ ଆମେ।
ଆମେ ହଉଛେ ରଜା ନା? ତ ଦେଖିପାରୁଥିବେ, ହଲରେ କେହି ବି ଲୋକ ନାହାନ୍ତି, କେବଳ ଆମେ ହିଁ। ଫାଇନାଲି ଦେଖିପାରୁଥିବେ, ଆମର ସବୁ ଜିନିଷ ଆସିଗଲା ଖାଇବା ପାଇଁ, କାହିଁକି ନା ଆମେ ଫିଲ୍ମ ଯେତେ ଦେଖିବୁ, ମାନେ ଫିଲ୍ମ ଦେଖିବା ସହିତ ଆମର
କୁରକୁରି, ତା ସହିତ ଆମର ଆସିଗଲା କୁରକୁରି, ଲେଜ୍, ତା ସହିତ ଆସିଛି ଆମର ଥମ୍ସଅପ୍।
ଥମ୍ସଅପ୍।
ଦେଖିବା।
କଣ ଦେଖିବା?
କଣ ଦେଖିବ?
କଣ ଦେଖିବା?
ତମ ପାଇଁ ତ ଆସିନି।
ତମେ ବା କହିଲ ଥମ୍ସଅପ୍ ପିଇବନି ବୋଲି।
ତମ ପାଇଁ ତମ ପାଇଁ ଆସିନି ତ।
ସବୁ ପିଇବି ନା। ରାଗିବନି।
ରାଗିଗଲ।
ନଲୋ ନଲୋ, ରାଗ ଲୋ।
ପାଟି କର ନା।
ଆମେ ବର୍ତ୍ତମାନ ଏବେ ବାହାରିବୁ ସମସ୍ତେ, ହେଲା ତ? ସମସ୍ତେ ଗାଡ଼ି କାଢ଼ିଲେଣି, ହେଲା, ତାଙ୍କ ତାଙ୍କ ଭିତରେ ଯିବେ। ଚାଲ ତାହେଲେ, ଟାଟା ଟାଟା।
ଟାଟା।
ପ୍ରଶାନ୍ତ ଭାଇକି ଏଇ ଗାଡ଼ିଟା ଚଢ଼ିଲା ବେଳକୁ ପାହାଡ଼ ଚଢ଼ିଲା ଭଳିଆ ଲାଗୁଥିବ ତାକୁ, ହଁ ନା?
ପର୍ବତ।
ପର୍ବତ ନା? ଆଗେଇଲ, ଟାଟା।
ପର୍ବତ ଉପରେ କରିଥିଲି ଘର।
ତାପରେ?
ପବନ ଉଡେଇ ନେଲା।
ଇଏ ଟିକେ ଯାତ୍ରା ପ୍ରେମୀ ବୋଧେ ତମେ, ନା?
ଯାତ୍ରା।
ଏଇ ଯୋଉ ପଛପଟେ ଏଇଟା ନା, ଏଇ ଯୋଉ ରଡଟା ଲାଗିନି ଗାଡିଟା।
ଭାଇ, ଇଏ ଟିକେ ଯାତ୍ରା ପ୍ରେମୀ ନା?
କିଏ?
ଏଇ ଆମର ପ୍ରଶାନ୍ତ ଭାଇ।
ଯାତ୍ରା ବା ପ୍ରଶାନ୍ତ ଭାଇଙ୍କ ଠାରୁ ଷ୍ଟାର୍ଟ ହେଇଥିଲା।
ଆଚ୍ଛା।
ଯେତେବେଳେ ଜନ୍ମ ହେଇଥିଲେ।
ହଉ, ଯାହା କହିବ ଆଉ।
ଆରେ, ଇଏ ଆକ୍ଟିଂ କଲେ ବି।
ତ ବାଏ ବାଏ ସରସ୍ୱତୀ ମଲ୍, ଟାଟା। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଲି ପର ଫିଲ୍ମ ଦେଖିକି। ମୁଁ କହିଥିଲି ଯେ ମୁଁ ପର ଫିଲ୍ମ ଦେଖି ସାରିଲା ପରେ ତାପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ହଁ ଆଜ୍ଞା, ପର ଫିଲ୍ମ ଦେଖିଲି। ତ ମୋତେ ଯେତେ ଭଲ ଲାଗିଲା ସେତେ ଖରାପ ବି ଲାଗିଲା। ମାନେ 50% ଭଲ ବି ଲାଗିଲା ଆଉ 50% ଖରାପ ବି ଲାଗିଲା। ତ ଯେମିତି ଫିଲ୍ମ ହେବା କଥା ସେମିତି ହିଁ ହେଇଛି, ନା କି ଭଲ ହେଇଛି ନା କି ଖରାପ ହେଇଛି। ତ ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ଭିତରେ ଆମର ବିବାଦ ହେଇଥିଲା। ତ 40 ବର୍ଷ ଧରି ବିବାଦ ହେଇଥିଲା। ତ ତାପରେ ଆମର ଗୋଟେ ପରବ ହେଲା। ସେଇ ପରବରେ ଆମର ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ମିଶିଲେ। ତ ପରବ ଯେଉଁ ହେଲା, ସେଇ ପରବକୁ ଆମର ଫିଲ୍ମ ଟାଇଟଲ୍ ହେଉଛି ପରବ। ତ ଆମର ସେଥିରେ ସିଦ୍ଧାନ୍ତ ସାର୍ ଆଉ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି। ତ ମୋ ମତ ଅନୁସାରେ ମୋତେ ଏତେ ଖାସ୍ ଲାଗିଲାନି। ତ ସମସ୍ତେ କହୁଥିଲେ ଯେ ଫିଲ୍ମ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ମୁଁ ଜାଣିପାରୁନି ଏଇଟା ପ୍ରମୋସନ୍ ହେଇଛି ନା ସେ ତାଙ୍କୁ ସତରେ ଭଲ ଲାଗିଛି, ମୁଁ ସେଇଟା ଜାଣିନି। ବାକି ମୋତେ ଏତେ ଭଲ ଲାଗିଲାନି। ତ ଆପଣଙ୍କ ମତ କ'ଣ ସେଟା ଆପଣ ଫିଲ୍ମ ଦେଖିଲା ପରେ ହିଁ ଜାଣିବେ। ମୋତେ ଭଲ ଲାଗିଲାନି, ତ ସେଥିପାଇଁ ମୁଁ କହିଲି। ତ ପର ଫିଲ୍ମ ଯେମିତି ହେବା କଥା ଠିକ୍ ସେମିତି ହେଇଛି। ବାକି ଏଇଟାକୁ ଆମର ଦମନ ଯେଉଁ ଫିଲ୍ମ ବାଲା କରିଥିଲେ, ସେଇମାନେ ହିଁ କରିଛନ୍ତି। ବାକି ଦମନ ଯେଉଁ ଭଳିଆ ହେଇଥିଲା, କିନ୍ତୁ ପରବଟା ସେଇଭଳିଆ ହେଇପାରିଲା ନାହିଁ ଟୋଟାଲି ଉପରେ, ଯେଉଁଟା ସତ କଥା। ତ ଯାହା ବି ହଉ, ଆମେ ଯାଇଥିଲୁ ଯେହେତୁ ସବୁ ୟୁଟ୍ୟୁବର ମିଶିକି ଆମେ ଗୋଟେ ମାନେ ଯାଇଥିଲୁ, ବୁଲାବୁଲି କରିକି ଆସିଲୁ। ତ ଆମ ପାଇଁ ଠିକ୍ ଅଛି। ବାକି ଆପଣମାନେ ଯଦି ଟାଇମ୍ ୱେଷ୍ଟ କରିକି ଆଉ ମନି ୱେଷ୍ଟ କରିକି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପର ଫିଲ୍ମ ଠିକ୍ ଅଛି। ଆପଣମାନେ ତ ଶୁଣିଲେ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।